ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Kalki Education. ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ମୁଁ ତମମାନଙ୍କ ପାଇଁ ତମର ହିଷ୍ଟ୍ରି ବହିର ବିଷୟ କ'ଣ ଅଛି ନା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ତ ଏଇ ବିଷୟର ବହି ବିଷୟର କ୍ୱେଶ୍ଚନ୍ ଆନ୍ସର ନେଇ ଆସିଛି। ତ ବହିର ସମସ୍ତ କ୍ୱେଶ୍ଚନର ଆନ୍ସର ପୁରା ବିଟ୍ ବାଇ ବିଟ୍ ଡିସ୍କସନ୍ କରିବା। ତ ସେଥିପାଇଁ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ ଏବଂ ଯେଉଁମାନେ ଚ୍ୟାନେଲ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଲାଇକ୍ ମଧ୍ୟ କରିଦିଅ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ତୁମମାନେ ଦେଖିପାରୁଥିବ ତମର କ୍ଲାସ୍ 10 ହିଷ୍ଟ୍ରିର ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର କ୍ୱେଶ୍ଚନ୍ ଆନ୍ସର। ତ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଗଲା? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। ତ 1 ନମ୍ବର କ କ୍ୱେଶ୍ଚନ୍ କ'ଣ ଦେଲା? ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କର। ମହାତ୍ମା ଗାନ୍ଧୀ 1930 ମସିହା ମାର୍ଚ୍ଚ 12 ତାରିଖରେ ଗୁଜରାଟର ସାବରମତୀ ଆଶ୍ରମରୁ 78 ଜଣ ଅନୁଗାମୀଙ୍କ ସହ ଐତିହାସିକ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। ପ୍ରାୟ 241 ମାଇଲ ବାଟ ଚାଲି ଚାଲି ସେମାନେ ଏପ୍ରିଲ 5 ତାରିଖରେ ସକାଳେ ଦାଣ୍ଡିରେ ପହଞ୍ଚିଲେ। ଏପ୍ରିଲ 6 ତାରିଖରେ ପ୍ରତ୍ୟୁଷରେ ଗାନ୍ଧିଜୀ ସମୁଦ୍ର କୂଳରେ ମୁଠାଏ ଲୁଣ ଉଠାଇଲେ ଲବଣ ଆଇନ ଭଙ୍ଗ କରିଥିଲେ, ଯାହା ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନର ଶୁଭାରମ୍ଭ କରିଥିଲା। ତାପରେ କ୍ୱେଶ୍ଚନ ନମ୍ବର ଖ କ'ଣ କହିଲା? ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହା କେବେ ଘୋଷଣା କରାଯାଇଥିଲା? ତ 1930 ମସିହା ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା। ଏହାର ମୁଖ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ହେଲା, 1ରେ ଲବଣ ଆଇନ ଭଙ୍ଗ କରିବା, 2ରେ ମଦ, ଅଫିମ, ବିଦେଶୀ ଲୁଗା ଦୋକାନ ଆଗରେ ପିକେଟିଂ କରିବା, 3ରେ ବିଦେଶୀ ଦ୍ରବ୍ୟ ବର୍ଜନ ଓ ଖଦି ବ୍ୟବହାର କରିବା, 4ରେ ଛାତ୍ରମାନେ, ସରକାରୀ ଶିକ୍ଷାନୁଷ୍ଠାନ ଓ କର୍ମଚାରୀମାନେ ଚାକିରି ତ୍ୟାଗ କରିବା ଏବଂ 5ରେ ଅସ୍ପୃଶ୍ୟତା ନିବାରଣ। ତ କ୍ୱେଶ୍ଚନ ନମ୍ବର ଗ କ'ଣ କହିଲା? ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା ଏବଂ ଏହାର ଫଳାଫଳ କ'ଣ ଥିଲା? ତ ଆନ୍ସର କ'ଣ ହେଲା? 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଓ ଭାଇସରାୟ ଲର୍ଡ ଇରୱିନଙ୍କ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହାକୁ ଗାନ୍ଧୀ ଇରୱିନ୍ ଚୁକ୍ତି ବା ଦିଲ୍ଲୀ ଚୁକ୍ତି କୁହାଯାଏ। ଏହି ଚୁକ୍ତି ଅନୁଯାୟୀ ସରକାରୀ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିବାକୁ, ବାଜ୍ୟାପ୍ତ ସମ୍ପତ୍ତି ଫେରସ୍ତ କରିବାକୁ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ମାରିବାକୁ ଅନୁମତି ଦେଇଥିଲେ। ଏହା ବଦଳରେ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ ରଖି ଦ୍ୱିତୀୟ ଗୋଲଟେବୁଲ ବୈଠକ ଯୋଗ ଦେବାକୁ ରାଜି ହୋଇଗଲା। ତାପରେ କ୍ୱେଶ୍ଚନ ନମ୍ବର ଘ କ'ଣ କହିଲା? ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ଓଡ଼ିଶାରେ ଲବଣ ସତ୍ୟାଗ୍ରହର ମୁଖ୍ୟ କେନ୍ଦ୍ର ଥିଲା ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି। 1930 ଏପ୍ରିଲ 6 ତାରିଖରେ ଆଚାର୍ଯ୍ୟ ହରିହର ଦାସ ଓ ଗୋପବନ୍ଧୁ ଚୌଧୁରୀଙ୍କର ନେତୃତ୍ୱରେ 21 ଜଣ ସତ୍ୟାଗ୍ରହୀ କଟକରୁ ପଦଯାତ୍ରା ଆରମ୍ଭ କରିଥିଲେ। ଏପ୍ରିଲ 12ରେ ଗୋପବନ୍ଧୁ ଚୌଧୁରୀ ଗିରଫ ହେବା ପରେ ରମାଦେବୀ ନେତୃତ୍ୱ ନେଇଥିଲେ। ଏପ୍ରିଲ 14ରେ ସତ୍ୟାଗ୍ରହୀମାନେ ଇଞ୍ଚୁଡ଼ିରେ ପହଞ୍ଚି ଲୁଣ ମାରି ଆଇନ ଭଙ୍ଗ କରିଥିଲେ। ଏହାକୁ ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଏ। ତାପରେ 1 ନମ୍ବର କ୍ୱେଶ୍ଚନ କ'ଣ କହିଲା? ତମର 1 ନମ୍ବର କ୍ୱେଶ୍ଚନ କ'ଣ କହିଛି ପିଲାମାନେ? ତ 1 ନମ୍ବର କ୍ୱେଶ୍ଚନ କ'ଣ କହିଲା? ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର ଶ୍ରୀଜଙ୍ଗ ଗ୍ରାମରେ ସଂଗଠିତ କର ବିରୋଧୀ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ଆନ୍ସର, ବାଲେଶ୍ୱର ଜିଲ୍ଲାର ଶ୍ରୀଜଙ୍ଗ ଗ୍ରାମର ଲୋକମାନେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଚୌକିଦାରୀ ଟିକସ ଦେବାକୁ ମନା କରିଥିଲେ। ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ହୋଇଥିଲା। ପୋଲିସ ଦମନଲୀଳା ସତ୍ତ୍ୱେ ଗ୍ରାମବାସୀମାନେ ଦୃଢ଼ ଭାବେ ଏହାର ମୁକାବିଲା କରିଥିଲେ, ଯାହାର କର ବିରୋଧୀ ଆନ୍ଦୋଳନ ଏକ ଉଜ୍ଜଳ ଦୃଷ୍ଟାନ୍ତ ଥିଲା। ତାପରେ ପିଲାମାନେ, ତାପରେ କ୍ୱେଶ୍ଚନ ଦେଖିବା। ତାପରେ କ୍ୱେଶ୍ଚନ କ'ଣ ଅଛି? ତ 1 ନମ୍ବର କ୍ୱେଶ୍ଚନ କ'ଣ ଅଛି? ପ୍ରତ୍ୟେକ ପ୍ରଶ୍ନ ଉତ୍ତର ପ୍ରାୟ 20ଟି ଶବ୍ଦ ଲେଖ। ତ କ୍ୱେଶ୍ଚନ ନମ୍ବର କ, ଜାତୀୟ କଂଗ୍ରେସ କାହିଁକି ସାଇମନ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲା? ସାଇମନ କମିଶନରେ ଜଣେ ହେଲେ ଭାରତୀୟ ସଦସ୍ୟ ନଥିବାରୁ ଜାତୀୟ କଂଗ୍ରେସ ଏହାକୁ ଆତ୍ମସମ୍ମାନ ପ୍ରତି କୁଠାରଘାତ ମନେକରି ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲା। ତାପରେ କ୍ୱେଶ୍ଚନ ନମ୍ବର ଖ, ଭାରତୀୟ ଜାତୀୟ କଂଗ୍ରେସର 1929 ମସିହାରେ ଲାହୋର ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ? ତ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଧିବେଶନ କଂଗ୍ରେସର ପ୍ରଥମ ଥର ପାଇଁ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗ୍ରହଣ କରିଥିଲା, ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ। ତାପରେ କ୍ୱେଶ୍ଚନ ନମ୍ବର ଗ, ଗାନ୍ଧିଜୀ କାହିଁକି ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଲେ? ତ ଇଂରେଜ ସରକାର କଂଗ୍ରେସର ପୂର୍ଣ୍ଣ ସ୍ୱରାଜ ଦାବି ଏବଂ ଗାନ୍ଧିଜୀ 11 ଦଫା ସମ୍ବଳିତ ଦାବିପତ୍ରକୁ ଅଗ୍ରାହ୍ୟ କରିବାରୁ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଲେ। ତାପରେ କ୍ୱେଶ୍ଚନ ନମ୍ବର ଘ କ'ଣ କହିଲା? ବ୍ରିଟିଶ ସରକାର କେବେ ଓ କାହିଁକି ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ? ଆନ୍ସର କ'ଣ ହେଲା? ସାଇମନ କମିଶନଙ୍କ ରିପୋର୍ଟ ଉପରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହା ଲଣ୍ଡନରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ। ତାପରେ 1 ନମ୍ବର କ୍ୱେଶ୍ଚନ କ'ଣ କହିଲା? ଦ୍ୱିତୀୟ ଗୋଲଟେବୁଲ ବୈଠକର ମହାତ୍ମା ଗାନ୍ଧୀ କାହିଁକି ଅସନ୍ତୁଷ୍ଟ ପ୍ରକାଶ କରିଥିଲେ? କାହିଁକି ନା ଉତ୍ତର ହେଇଗଲା ତମର, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ହିନ୍ଦୁ, ମୁସଲମାନ ଓ ହରିଜନମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଯିବାରୁ ଗାନ୍ଧିଜୀ ଅସନ୍ତୁଷ୍ଟ ପ୍ରକାଶ କଲେ। ତାପରେ 6 ନମ୍ବର କ୍ୱେଶ୍ଚନ କ'ଣ କହିଲା? ଗାନ୍ଧିଜୀ କାହିଁକି ସ୍ଥଗିତ ଥିବା ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ କଲେ ନା କାହିଁକି? ଉତ୍ତର ହେଇଗଲା ତମର, ଦ୍ୱିତୀୟ ଗୋଲଟେବୁଲ ବୈଠକ ବିଫଳ ହେବା ଏବଂ ଭାରତରେ ଇଂରେଜ ସରକାରଙ୍କ ଦମନ ଲୀଳା ବୃଦ୍ଧି ପାଇବାରୁ ଗାନ୍ଧିଜୀ ଆନ୍ଦୋଳନ ପୁନରାରମ୍ଭ କଲେ।
ନେକ୍ସଟ 6 ନମ୍ବର କ୍ୱେଶ୍ଚନ କ'ଣ କହିଲା? 1933 ମେ ମାସରେ ଗାନ୍ଧିଜୀ କାହିଁକି 21 ଦିନିଆ ଅନଶନ ଘୋଷଣା କଲେ? ନା ହରିଜନମାନଙ୍କର ଉନ୍ନତି ଏବଂ ଆତ୍ମଶୁଦ୍ଧି ନିମନ୍ତେ ଗାନ୍ଧିଜୀ 1933 ମେ ମାସରେ 21 ଦିନିଆ ଅନଶନ ଘୋଷଣା କରିଥିଲେ। ତାପରେ କ୍ୱେଶ୍ଚନ ନମ୍ବର ଜ ନମ୍ବର କ୍ୱେଶ୍ଚନ କ'ଣ କହିଲା? ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ କେବେ ସ୍ଥଗିତ ରଖାଗଲା ଏବଂ କେବେ ପ୍ରତ୍ୟାହୃତ ହେଲା? 1933 ମେ ମାସରେ ଏହା ସାମୟିକ ଭାବେ ସ୍ଥଗିତ ରଖାଗଲା ଓ 1934 ମସିହା ଏପ୍ରିଲ ମାସରେ ଚୂଡ଼ାନ୍ତ ଭାବେ ପ୍ରତ୍ୟାହୃତ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? ନେକ୍ସଟ ଝ ନମ୍ବର କ୍ୱେଶ୍ଚନ, କୁଜଙ୍ଗଠାରେ ସତ୍ୟାଗ୍ରହରେ କେଉଁମାନେ ନେତୃତ୍ୱ ନେଇଥିଲେ? କୁଜଙ୍ଗଠାରେ ନାରାୟଣ ବୀରବର ସାମନ୍ତ, ରମାଦେବୀ, ମାଳତୀ ଦେବୀ ଓ ସାରଳା ଦେବୀ ପ୍ରମୁଖ ନେତୃତ୍ୱ ନେଇଥିଲେ। ତାପରେ ନ୍ୟ ନମ୍ବର କ୍ୱେଶ୍ଚନ କ'ଣ କହିଲା? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାର ଭୂମିକା କ'ଣ ଥିଲା? ନା ପିଲାମାନଙ୍କୁ ନେଇ ଗଠିତ ବାନର ସେନା କଂଗ୍ରେସ ନେତାମାନଙ୍କର ବାର୍ତ୍ତା ପ୍ରଚାର କରିବା ଏବଂ ଦୋକାନ ଆଗରେ ପିକେଟିଂ କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ତାପରେ କ୍ୱେଶ୍ଚନ କ'ଣ କହିଲା? ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟ ଲେଖ। ତ ସାଇମନ କମିଶନ କାହିଁକି ଭାରତ ଆସିଥିଲେ? ନା 1919 ମସିହାରେ ଭାରତ ଶାସନ ଆଇନ କାର୍ଯ୍ୟକାରୀ ଅନୁଧ୍ୟାନ କରିବା ଓ ସାମ୍ବିଧାନିକ ସଂସ୍କାର ସମ୍ପର୍କରେ ପ୍ରସ୍ତାବ ଦେବା ପାଇଁ ସାଇମନ କମିଶନ ଭାରତ ଆସିଥିଲେ। ତାପରେ ନେକ୍ସଟ ଖ ନମ୍ବର କ୍ୱେଶ୍ଚନ କ'ଣ କହିଲା? ସାଇମନ କମିଶନ କେଉଁ ଦିନ ଭାରତରେ ପହଞ୍ଚିଥିଲେ? ନା ସାଇମନ କମିଶନ 1928 ମସିହା ଫେବୃଆରୀ 3 ତାରିଖରେ ଭାରତର ମୁମ୍ବାଇରେ ପହଞ୍ଚିଥିଲେ। ତାର ଗ ନମ୍ବର କ୍ୱେଶ୍ଚନ, 1929 ମସିହାରେ କେଉଁ ତାରିଖରେ ଲାହୋରଠାରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ନା 1929 ମସିହା ଡିସେମ୍ବର 31 ତାରିଖ ମଧ୍ୟରାତ୍ରିରେ ଲାହୋରଠାରେ ତିରଙ୍ଗା ପତାକାର ଉତ୍ତୋଳନ କରାଯାଇଥିଲା। ତାପରେ ଘ ନମ୍ବର କ୍ୱେଶ୍ଚନ, କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? ନା ମହାରାଷ୍ଟ୍ର, କର୍ଣ୍ଣାଟକ ଓ ମଧ୍ୟ ଭାରତର ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ। ତାପରେ 1 ନମ୍ବର କ୍ୱେଶ୍ଚନ କ'ଣ କହିଲା? ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ? ତ ଖୁଦାଇ ଖିଦମତଗାର ପ୍ରତିଷ୍ଠାତା କିଏ? ନା ଖାନ ଅବଦୁଲ ଗଫର ଖାଁ ବା ସୀମାନ୍ତ ଗାନ୍ଧୀ। ଖାନ ଅବଦୁଲ ଗଫର ଖାଁ ତମର ସୀମାନ୍ତ ଗାନ୍ଧୀ ଭାବେ ପରିଚିତ। ତ ଖାନ ଅବଦୁଲ ଗଫର ଖାଁ ବା ସୀମାନ୍ତ ଗାନ୍ଧୀ ଖୁଦାଇ ଖିଦମତଗାର ପ୍ରତିଷ୍ଠାତା ଥିଲେ। ତାପରେ 6 ନମ୍ବର କ୍ୱେଶ୍ଚନ, ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେଠାରୁ କେବେ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା? ତ ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ମସିହା ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ତାପରେ 6 ନମ୍ବର, କୁଜଙ୍ଗଠାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ପିଲାମାନେ, କୁଜଙ୍ଗଠାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା? ନା କୁଜଙ୍ଗଠାରେ 1930 ମସିହା ମେ 8 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତ ପିଲାମାନେ, ଇଏ ଥିଲା ତମର କ୍ଲାସ 10 ବା ଦଶମ ଶ୍ରେଣୀ ପିଲାମାନଙ୍କର ହିଷ୍ଟ୍ରି ବହିର ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ଯେଉଁ ବିଷୟ ଅଛି, ତାର ପୁରା ବହିର କ୍ୱେଶ୍ଚନ ଆନ୍ସର। ତ ଆଶା କରୁଛି ସମସ୍ତେ ବୁଝିପାରୁଥିବ। କାହାର ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରି ପାରିବ ଏବଂ ଏଇ ଭିଡ଼ିଓ ଡିସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମଧ୍ୟ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏଇ ପିଡିଏଫ୍ ଗୁଡ଼ିକ ଅଛି, ସେଠି ମଧ୍ୟ ପିଡିଏଫ୍ ଗୁଡ଼ିକ ତମେ ଡାଉନଲୋଡ୍ କରିକି ନେଇପାରିବ। ତ ସମସ୍ତେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବ, ଧନ୍ୟବାଦ। ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଲାଇକ୍ ମଧ୍ୟ କରିଦେବ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓ ଦେଖା ହେବା।